ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ। 3 ଜଣ ଅସୁସ୍ଥ ଅବସ୍ଥାରେ ଉଦ୍ଧାର। ଫସିଥିବା କର୍ମଚାରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନିଆଁ ଲିଭାଇବା କାର୍ଯ୍ୟରେ 2ଟି ଅଗ୍ନିଶମ ବାହିନୀ ନିୟୋଜିତ। ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିବା ସନ୍ଦେହ। ରାଜ୍ୟରେ ଅଂଶୁଘାତ ନେଲାଣି 2 ଜୀବନ। ବାଲେଶ୍ୱର ପରେ ଢେଙ୍କାନାଳରେ ଅଂଶୁଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଅଂଶୁଘାତରେ ଏବେ ସୁଦ୍ଧା 257 ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 60 ଜଣ ଆକ୍ରାନ୍ତ, ମୟୂରଭଞ୍ଜରୁ 40 ଏବଂ ଖୋର୍ଦ୍ଧାରୁ 36 ଜଣ ଆକ୍ରାନ୍ତ। ପ୍ରଚଣ୍ଡ ତାତିରେ ସିଝୁଛି ଓଡ଼ିଶା। କଟକକୁ ରେଡ୍ ଓ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦିନ 11:30ରେ 41 ଡିଗ୍ରୀ ଟପିଲା ବାଲେଶ୍ୱର। କେନ୍ଦୁଝର 41, ଭୁବନେଶ୍ୱରରେ 40.4 ଡିଗ୍ରୀ ରେକର୍ଡ। ହେଭିୱେଟ୍ଙ୍କ ନାମାଙ୍କନ। ଲକ୍ଷ୍ନୌ ଆସନ ପାଇଁ ପ୍ରାର୍ଥୀପତ୍ର ଭରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ସାଙ୍ଗରେ ଉପସ୍ଥିତ ଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଓ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଧାମି। ସେପଟେ ଆମେଠି ପାଇଁ ନାମାଙ୍କନ ଭରିବାକୁ ବିରାଟ ରାଲିରେ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ପୁରୀ ଲୋକସଭା ପାଇଁ ନାମାଙ୍କନ ଭରିବାକୁ ରାଲିରେ ସମ୍ବିତ ପାତ୍ର। ସାଙ୍ଗରେ ଅଛନ୍ତି ପିପିଲି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ରାଉରକେଲାରେ ନାମାଙ୍କନ ପୂର୍ବରୁ ଦିଲ୍ଲୀପ ରାୟଙ୍କ ରାଲି। ପୁରୁଣା ସ୍କୁଟରରେ ଯାଇ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପୂଜାର୍ଚ୍ଚନା କଲେ ରଣେନ୍ଦ୍ର ସ୍ୱାଇଁ। ଓଡ଼ିଶା ଛାଡ଼ିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରଙ୍ଗେଇ ଲୁଣ୍ଡାରୁ ଭୁବନେଶ୍ୱର ଦେଇ ଫେରିଗଲେ। ଗତକାଲି ବ୍ରହ୍ମପୁରରେ ବିରାଟ ଜନସଭାକୁ କରିଥିଲେ ସମ୍ବୋଧନ। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ନେତା ଓ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ରାଜ୍ୟରେ ତୃତୀୟ ଓ ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର 6 ଲୋକସଭା କ୍ଷେତ୍ର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଓ ଏହା ଅଧୀନ 42 ବିଧାନସଭା କ୍ଷେତ୍ରରେ ମେ 25ରେ ହେବ ଭୋଟିଂ। ଆଜିଠୁ ମେ 6 ଯାଏଁ ନାମାଙ୍କନ। ଓଡ଼ିଶାରେ ପ୍ରବଳ ତାତି, କାଶ୍ମୀରରେ ବର୍ଷୁଛି ତୁଷାର। ମଜା ଉଠାଉଛନ୍ତି ପର୍ଯ୍ୟଟକ। ବରଫ ଚାଦରରେ ଢାଙ୍କି ହୋଇଯାଇଛି ଗୁଲମାର୍ଗ, ଜୋଜିଲା, ମଚାଲି ଆଦି ଅଞ୍ଚଳ। ତୁଷାରପାତ ଯୋଗୁଁ 2 ଦିନ ହେଲା କାଶ୍ମୀରରେ ଖସିଲା ପାରଦ।